ମହାନଦୀ ଓ କାଠଯୋଡ଼ି ମଧ୍ୟଭାଗରେ ଜଗତସିଂହପୁର ଜିଲ୍ଲା ଅବସ୍ଥିତ ଥିବାବେଳେ ଏହା ଏକ ଖାଲୁଆ ଅଞ୍ଚଳ ଭାବେ ପରିଚିତ। ବନ୍ୟା ହେଲେ ଏହି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଥାଏ। ଜିଲ୍ଲା ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସୁଦୃଢ଼ ଓ ଚଳଚଞ୍ଚଳ ହେବାର ଆବଶ୍ୟକତା ରହିଛି। ଏହାକୁ ନେଇ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ବୈଠକରେ ଯୋଗଦେଇ ଓଡ଼ିଶାର ଜଳସମ୍ପଦ ଓ ସୂଚନା ସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରକାଶ କରିବା ସହ କୋଭିଡ-19କୁ ସଫଳ ଭାବେ ମୁକାବିଲା କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ତଥା ଯୋଜନା କମିଟିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିବା ବେଳେ ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍, ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସୂଚନା ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା, ଏ ଜଗତସିଂହପୁର ଜିଲ୍ଲା ସବୁବେଳେ ବୁଡ଼ି। ଏ ବୁଡ଼ି ଅଞ୍ଚଳର ବ୍ୟବସ୍ଥା କେବଳ ଡ୍ରେନେଜ ବିଭାଗ ହିଁ ଏହାକୁ ସମ୍ଭାଳିବ, ଆଉ କୌଣସି ବିଭାଗ ଏହାକୁ କରିପାରିବ ନାହିଁ। କାରଣ ଅନ୍ୟ ବିଭାଗ ଯାହା କରିବେ ଲୋକଙ୍କ ପାଇଁ, ଯଦି ଡ୍ରେନେଜ ବିଭାଗ ଶୋଇ ରହିବ, ତାହେଲେ ସମସ୍ତ ବିଭାଗର କାର୍ଯ୍ୟ ସେଇଠି ସ୍ଥିର ହେଇଯିବ। ତେଣୁ ଡ୍ରେନେଜ ବିଭାଗ ଟିକେ ଚଳଚଞ୍ଚଳ ହେବାର ଆବଶ୍ୟକତା ଅଛି। ଯୋଉ କଥା ମାନ୍ୟବର ବିଧାୟକ, ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି, ଯୋଉ କଥା ମାନ୍ୟବର ସାଂସଦ କହିଛନ୍ତି, ମୁଁ ମଧ୍ୟ ସେ କଥା କହି ରଖିବାକୁ ଚାହୁଁଛି ଯେ ଆମର ଡ୍ରେନେଜ ବିଭାଗ ଯଦିଓ ଜଳସମ୍ପଦ ବିଭାଗର ଅନ୍ୟତମ ବିଭାଗ, ସେ ଗୋଟେ ଉପବିଭାଗ, ସେ ବିଭାଗ ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏଠି ବହୁ ଜାଗାରେ ପାଟ ଜମି ଅଛି, ଯୋଉ ପାଟ ଜମି ବୁଡ଼ିଯାଏ, ଚାଷ ବିପର୍ଯ୍ୟସ୍ତ ହୁଏ। ସେ କଥା କେମିତି ନହବ, ସେ କଥା ପାଇଁ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ବିଧାୟକ, ତାହା ନିଶ୍ଚିତ ଭାବରେ ତାର ସତ୍ୟତା ରହିଛି। ମୁଁ ମଧ୍ୟ ଉପଲବ୍ଧି କରିଛି, କାରଣ ସେ ତ ବର୍ତ୍ତମାନ ଜଗତସିଂହପୁର ବିଧାୟକ, ମୁଁ ତ ବାଲିକୁଦା ଏରସମାର ବିଧାୟକ। ବାଲିକୁଦା ଏରସମା ଆହୁରି ତଳ ଅଞ୍ଚଳ, ଯୋଉଠି ସବୁବେଳେ ପାଣି, ଯୋଉ କୁହନ୍ତି ବେଙ୍ଗ ମୁତିଲେ ପାଣି, ସେ ସେଇ ପ୍ରକାରର ଅବସ୍ଥା ଭିତର ଦେଇ ଆମକୁ ଗତି କରିବାକୁ ପଡେ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।